ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣିଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ଆଇଟମ୍ ସେୟାର କରିବି, ଦହି ମାଛ। ଆଗରୁ ମଧ୍ୟ ଆପଣମାନଙ୍କ ସହିତ ବେଙ୍ଗଲୀ ଷ୍ଟାଇଲରେ କିପରି ଭାବରେ ଇଲିଶି ମାଛରେ ଦହି କିପରି ଭାବରେ କରିବେ ସେ ରେସିପିଟି ସେୟାର କରିଥିଲି। ସେ ରେସିପିର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଜି ରୋହି ମାଛରେ କିପରି ଭାବରେ ଦହି ମାଛ କରିବା ସେ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଖାଇକି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଚାଲନ୍ତୁ ଆଜି ଦେଖିନେବା ରୋହି ମାଛରେ କିପରି ଭାବରେ ଦହି ମାଛ କରିବା। ଚାଲନ୍ତୁ ଏବେ ପ୍ରିପେୟାର କରିବା। ଏଇଠି ଦେଖନ୍ତୁ, ମୁଁ ରୋହି ମାଛକୁ ମାର୍କେଟରୁ ଆଣିଲା ପରେ ଭଲ ଭାବରେ ଧୋଇ ପରିଷ୍କାର କରି ନେଇଯାଇଛି। ଏବେ ଏହାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ ପାଇଁ ଆମେ ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ମୁଁ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଲୁଣ ମଧ୍ୟ ସ୍ୱାଦ ଅନୁଯାୟୀ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ମ୍ୟାରିନେଟ୍ କରିନେବା। ଭଲ ଭାବରେ ଗୋଳେଇ 10 ମିନିଟ୍ ପାଇଁ ଏହାକୁ ଆମେ ଏବେ ଛାଡ଼ି ନେବା। ଏବେ ଏହାକୁ ସାଇଡ଼ରେ ରଖିନେବା। ଦହି ମାଛ ପାଇଁ ଏବେ ଚାଲନ୍ତୁ ମସଲା ବାଟି ନେବା। ବ୍ଲେଣ୍ଡିଂ ଜାର୍ଟେ ନେଇଛି। ପୋସ୍ତକୁ ମୁଁ ଏଇଠି ଗୋଟେ ଘଣ୍ଟା ଆଗରୁ ଭିଜେଇ ନେଇଯାଇଛି। ଭିଜେଇକି ପୋସ୍ତକୁ ନେଲେ ଭଲ ଭାବରେ ବାଟି ହେଇଯିବ। ପ୍ରଥମେ ଆମେ ପୋସ୍ତ ଦେଇଦେବା। ଆପଣମାନେ ମାଛର କ୍ୱାଣ୍ଟିଟି ନେଇକି ସେଇ ଅନୁଯାୟୀ ଆପଣମାନେ ମସଲା ନେବେ। ଏଇଠି ଗୋଟା ସୋରିଷ ଗୋଟେ ଚାମଚ ନେଇଛି, ରସୁଣ କୋଳା ଆଉ ରାଗ ଶୁଖିଲା ଲଙ୍କା ମଧ୍ୟ ନେଇଛି। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ଆମର ବିଲକୁଲ ରେଡ଼ି ହେଇଗଲା ଦହି ମାଛ ପାଇଁ। ଏବେ ଚାଲନ୍ତୁ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଭାଜି ନେବା। ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ 3ରୁ 4 ଚାମଚ ଦେଇଦେବା, ଯେହେତୁ ଅଧିକ ଟିକେ ଦେବେ ମାଛକୁ ଭାଜିବା। ତେଲ ତ ଗରମ ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ରୋହି ମାଛକୁ ଦେଇଦେବା। ମାଛ ସବୁକୁ ପୁରା କଡ଼ା କରି ଭାଜିବେନି, ହାଲକା ଭଜାଯିବ ଦହି ମାଛରେ। ଦେଖନ୍ତୁ, ଏଭଳି ଭାବରେ ଗୋଟେ ସାଇଡ଼୍ ହେଇଗଲାଣି। ଏହାକୁ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। 3ରୁ 4 ମିନିଟ୍ ଏଇଭଳି ଭାବରେ ହାଲକା ହାଲକା ଭାଜି ନେବେ, ପୁରା ଲାଲ କଡ଼ା ଭାଜିବେ ନାହିଁ। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଟିକେ ଟିକେ ଭାଜି ହେଇଗଲାଣି। ଏବେ ଏହାକୁ କାଢ଼ି ନେବା। କଡ଼େଇଟିକୁ ଗରମ କରିନେବା। କଡ଼େଇ ଗରମ ହେଇଗଲେ ସେଥିରେ ତେଲ ଦେଇଦେବା। ତେଲ ତ ଆମର ଗରମ ହେଇଗଲାଣି। ଏଠି ଲମ୍ବା ଲମ୍ବା ଭାବରେ କାଟିକି ରଖିଥିଲି ପିଆଜ, ତାକୁ ଦେଇଦେବା। ପିଆଜ ଟିକେ ଅଧିକ ଦେବେ, ଦହି ମାଛରେ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଡାଲଚିନି କିଛି ରଖିଛି ଆଉ ଗୋଟେ ଗୁଜୁରାତି ମଧ୍ୟ ଦେଇଦେଇଛି। ଡାଲଚିନି, ଗୁଜୁରାତି ଆଉ ପିଆଜକୁ ଭଲ ଭାବରେ ଭାଜି ନେବେ। ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ତ ଆମର ଭାଜି ହେଇଗଲାଣି। ବାଟିକି ରଖିଥିବା ମସଲାକୁ ଏବେ ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ବେଶୀ କଷିବେନି, ଏଭଳି ଭାବରେ ହାଲକା କଷି ନେବେ। ଏବେ ଚାଲନ୍ତୁ ଦହି ପ୍ରିପେୟାର କରିନେବା। ମସଲା ତ ଆମର ହେଇନି। ଏଇଠି ଦେଖନ୍ତୁ, 2 ଚାମଚ ବଡ଼ ବଡ଼ ଚାମଚ ନେଇଛି ଦହି ନେଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା, ଯେମିତି ଲମ୍ସ ନ ରହେ। ଏଭଳି ଭାବରେ ଗୋଳେଇ ନେବେ। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଚିନି ଦେଇଦେଲେ ଆମର ଦହି ମାଛଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମସଲା ତ ଆମର ହେଇନାହିଁ, ଆଉ ଟିକେ ଗୋଳେଇ ନେଇ ଏବେ ଦହି ଯେଉଁ ଗୋଳେଇକି ରଖିଥିଲି ତାକୁ ଲୋ ଫ୍ଲେମ୍ରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଯେତେବେଳେ ଦହି ଦେବେ। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିବା।
ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେଉଛି। ପାଣି ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ଦହି ମାଛରେ ଅଳ୍ପ ଗ୍ରେଭି ରଖିଲେ ଭଲ ଲାଗେ, ତେଣୁ ଅଳ୍ପ ପାଣି ଦେବେ। ପାଣି ଆମର ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ତ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଭାଜିକି ରଖିଥିବା ରୋହି ମାଛକୁ ଦେଇଦେବା। 4ରୁ 5ଟି କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। ସବୁକୁ ଭଲକି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ 3ରୁ 4 ମିନିଟ୍ ପାଇଁ କଭର୍ କରିନେବା, ଭଲ ଭାବରେ ମାଛ ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, 3ରୁ 4 ମିନିଟ୍ ହେଇଗଲାଣି। ଏଇ ଦେଖନ୍ତୁ, କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଦେଇଦେବା। ଦହି ମାଛରେ କଞ୍ଚା ସୋରିଷ ତେଲଟା ଦେଲେ ବହୁତ ବଢ଼ିଆ ଆସେ ତା ଫ୍ଲେଭରଟା। ଲାଷ୍ଟରେ ଆପଣମାନେ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଦେଇଦେବେ। ଭଲ ଟିକେ ଗୋଳେଇ ନେବା। ଏହାକୁ ଏବେ ଆଉ 2 ମିନିଟ୍ ପାଇଁ କଭର୍ କରିନେବା, ସୋରିଷ ତେଲ ସହିତ ମାଛ ମସଲା ଭଲ ଭାବରେ ଫୁଟିଯିବା ପାଇଁ। ଦେଖନ୍ତୁ, 2 ମିନିଟ୍ ଅଲରେଡ଼ି ହେଇଗଲାଣି। ମାଛ ମସଲା ସହିତ ଭଲ ଭାବରେ ସୋରିଷ ତେଲ ମଧ୍ୟ ଭଲ ଭାବରେ ଫୁଟି ଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। କଟା ଧନିଆ ପତ୍ର ଏଇଠି ରଖିଥିଲି, ତାକୁ ଦେଇଦେବା। ଦହି ରୋହି ମାଛ ବିଲକୁଲ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏଇଭଳି ଭାବରେ ଆପଣମାନେ ଦହି ରୋହି ମାଛ ମଧ୍ୟ କରି ଗରମ ଭାତ ସହିତ ଖାଇପାରିବେ। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଆପଣମାନେ ତ ଜାଣିଲେ ଦହି ରୋହି ମାଛ କିପରି ଭାବରେ କରିବେ। ଆଉ ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଆପଣମାନେ ତ ଜାଣିଲେ ଦହି ରୋହି ମାଛ କିପରି ଭାବରେ କରିବେ। ଏହାକୁ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ଏହିପରି ଭାବରେ ଦହି ମାଛ କରି ଗରମ ଭାତ ସହିତ ଖାଇ ଏନ୍ଜୟ କରନ୍ତୁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।